ପରୀକ୍ଷା ଦେବା ପାଇଁ ରେଡି ହେବା ଦରକାର। ଏଇଟା ଆସିଗଲା ବର୍ତ୍ତମାନ ପରୀକ୍ଷାର ସମୟ। ଦଶା ଅନ୍ତର୍ଦଶା ଅନୁସାରେ ମାନେ ଜୀବନରେ ମାନେ ଏଇ ଜାତକଟା ଦେଖିଲା ଭିତରେ ମୁଣ୍ଡ ଭିତରେ ଆମର, ଆମେ ଟିକେ ସେଇଭଳିଆ ଜ୍ୟୋତିଷ ଲୋକ, ଆମର କ'ଣ ନିଜର ତାରିଫ କରିବୁ। ସେ ଗ୍ରହ ଗୁଡ଼ାକ, ଗ୍ରହମଣ୍ଡଳ, ଜ୍ୟୋତି, ଲଗ୍ନ, ଜାତକଟା ଦେଖିଦେଲେ ମୁଣ୍ଡରେ ଅନେକ ଗୁଡ଼ିଏ କଥା ଫ୍ଲାସ୍ ମାରିବାକୁ ଆରମ୍ଭ କରେ। ତ ଯୋଉ ଫ୍ଲାସ୍ ମାରିଲା, ତା ଭିତରୁ ଏଇ କଥାଟି ଫ୍ଲାସ୍ ମାରିଲା ଯେ ଏ ଲୋକ ଜଣକ ଯଦି ଠିକ୍ ଟାଇମରେ ଠିକ୍ ଡିସିଜନ ନ ନିଅନ୍ତି, ତାହେଲେ ଇଏ ଫିକେଇବେ। ମାଇକ୍ରୋ ଡିସିଜନ ଯୋଉଠି ଲୋଭ ଗୁଡ଼ାକ ସବୁ ଖେଳିବାକୁ ଲାଗିବ, ଅପରଚ୍ୟୁନିଟିଜ ଆସିବ, ଯୋଉ ଅପରଚ୍ୟୁନିଟିଜରେ କି ପାପ କରିବା ପାଇଁ ବାଧ୍ୟ। ଅର୍ଥାତ୍ ଧରାଯାଉ ଗୋଟେ ଉଦାହରଣରୁ ବୁଝିବେ, ମୁଁ ବର୍ତ୍ତମାନ ବସିଛି, ମୋତେ ଜଣେ କହିଲା, ସାରେ ଅମୁକ ପୂଜାଟା କରିବାର ଅଛି ଆଉ ଏ ପଇସାଟା ରଖନ୍ତୁ। ମୋ ପାଖକୁ ଡାଇରେକ୍ଟ 4-5 ଲକ୍ଷ ଟଙ୍କା ପକେଇଦେଲା। ମୁଁ ପୂଜା କଲି, ମୁଁ ତ ମାଗିନି ନା, ମୁଁ 5 ଲକ୍ଷ ମାଗିନି ନା, ସିଏ 5 ଲକ୍ଷ ଦେଇଦେଲା। ଏବେ ମୋ ପାଖରେ ଯଦି ଲୋଭ ଧରିଲା ଯେ ମୁଁ ଏ ପଇସାଟା ତ କାମ କରି, ସିଏ କ'ଣ ମୋତେ ପଚାରି ଆସୁଛି, ମୁଁ ଯଦି ସେଇଠି ଛୋଟିଆ ମିଷ୍ଟେକ୍ ଗୋଟେ କରିଦେଲି, ଏମିତିଆ ପରୀକ୍ଷା ଗୁଡ଼ା ସବୁ ଆସିବ। ଦ୍ୱିତୀୟ ଜୀବନରେ ଯେହେତୁ ସାଢ଼େ ସାତି ସରୁଛି, ଶନି ମହାଦଶା ବି ଆରମ୍ଭ ହେବାର ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତଟେ ଯାଉଛି, ଜୀବନରେ କୌଣସି ନା କୌଣସି ଫିମେଲ ଏନର୍ଜି ଗୋଟେ ଇନ୍ କରିବ। ସେଇ ଫିମେଲ ଏନର୍ଜି କୌଣସି ରୂପରେ ହେଇପାରେ, any kind of. ମୁଁ ଏଠି କୌଣସି ଇଙ୍ଗିତ କରୁନି କି ଲଭରି ହିସାବରେ ଆସିବ କି ଲଭରା ହିସାବରେ ଆସିବ କି ଗର୍ଲଫ୍ରେଣ୍ଡ ହିସାବରେ ଆସିବ କି ଭଉଣୀ ହିସାବରେ ଆସିବ କି ପିଉସୀ ହିସାବରେ ଆସିବ, କେଉଁ ରୂପରେ ଗୋଟେ ଆସିବ। ବ୍ଲାକ୍ ହେଇପାରେ, ଓଲ୍ଡ ଏଜ୍ ହେଇପାରେ, ଡିଷ୍ଟାନ୍ସ ମେଣ୍ଟେନ୍ କରିପାରେ। ପରୀକ୍ଷା ସେଇଠି ଦେବାକୁ ପଡ଼ିବ, ଠିକ୍ ଅଛି, ପକ୍କା ପରୀକ୍ଷା ଦେବାକୁ ପଡ଼ିବ। ମୁଁ କହୁନି, ଶନିର ଯେଉଁ ମେନ୍ ଗ୍ରନ୍ଥ ଯେଉଁଠି ସାଢ଼େ ସାତିରେ କ'ଣ ହୁଏ, ମହାଦଶା ପରେ କ'ଣ ହୁଏ, ଆରମ୍ଭରେ କ'ଣ ହୁଏ, ଏଇ ଗ୍ରନ୍ଥ ଗୁଡ଼ାକରେ ଏସବୁ ବିଷୟ ଗୁଡ଼ାକୁ ବହୁତ ପ୍ରାଞ୍ଜଳ ଭାବରେ ବତା ହେଇଛି। ତ ସେଇ ଜାଗାରେ ଆପଣଙ୍କୁ ଲୋଭ ଆସିବ ଏବଂ ସେଇ ଲୋଭରେ ନିର୍ଣ୍ଣୟଟା ଭଲ ଭାବରେ କରିବେ, କାହିଁକି ନା ଜୀବନର ସେନ୍ସିଟିଭ ଘଟଣା ଗୁଡ଼ାକ ଦଶା ସନ୍ଧି ଏବଂ ମହାଦଶାରେ ଆସନ୍ତି, ଆଉ ପାର୍ଟିକୁଲାରଲି ଶନିରେ। ଗୋଟିଏ ମିଷ୍ଟେକ୍, ଧରନ୍ତୁ ଜଣେ ଆସିଲା, ଆପଣଙ୍କ ଭିତରେ ଘମଣ୍ଡ ଗୋଟେ ଆସିଗଲା, କିମ୍ବା ଆପଣଙ୍କ ଭିତରେ କ୍ରୋଧଟେ ଆସିଗଲା, କିମ୍ବା ଗୋଟେ ଇମୋସନଟେ ଆସିଗଲା। ଏବେ ଆପଣଙ୍କର ସେ ଯାହା ନାଁ କହୁଛନ୍ତି ସିଏ ଆପଣଙ୍କୁ ଧୋକା ଦେଲା, ଆପଣ ରାଗିକି କାନ୍ଦିକି ତା ଭିତରେ ଲୁହଟା ପକେଇଦେଲେ, ପକେଇ ତ ଦେଲେ, ଅଭିଶାପଟା ତ ବାହାରିଗଲା, ଗଲତ ୱାର୍ଡଟା ତ ବାହାରିଗଲା, ବଟ୍ ତାର ବ୍ୟାକଫାୟାରଟା ଯେତେବେଳେ ଆପଣଙ୍କ ଉପରେ ପଡ଼ିବ ସେତେବେଳେ ଅସମ୍ଭାଳ ହେବ। ଏଇଠି ଦରକାର କ'ଣ ନା ସେଇ କଥାଟା କହିଲି, ବ୍ରେକ୍ ଆଉ କ୍ଲଚ୍ ଉପରେ ଗୋଡ଼ ରହିବ, ଏକ୍ସିଲେଟରକୁ ଭୁଲିବେ, ଗାଡ଼ି ତା ନିଜ ସ୍ପିଡରେ ଚଲେଇବାକୁ ପଡ଼ିବ। ତ ଇଏ ହେଲା ପରୀକ୍ଷାର ବେଳ। Concept clear?